ମଧ୍ୟରାତ୍ରିରେ ଆମେ ରହିଛୁ ସେଇ ଦୁର୍ଘଟଣା ସ୍ଥଳରେ ଏବଂ ଯେତିକି ସଂଖ୍ୟାରେ ଗୋରୁଙ୍କର ମୃତ୍ୟୁ ଘଟିଛି ଏବଂ ଉଦ୍ଧାର କରାଯାଉଛି, ସେ ଦୃଶ୍ୟ ଆପଣଙ୍କୁ ସିଧାସଳଖ ଦେଖାଇବା ସମ୍ଭବ ନୁହେଁ। କିନ୍ତୁ ଗାଡ଼ିଟିକି ଦେଖନ୍ତୁ, କେତେ ଦ୍ରୁତ ଗତିରେ ଗାଡ଼ିଟି ଯାଇଥିବ ଏଠୁ ସ୍ପଷ୍ଟ। ଯେଉଁ କଣ୍ଟେନର ଅଛି, ଏ କଣ୍ଟେନର କେତେ ଦ୍ରୁତ ଗତିରେ ଯାଉଥିବ, ଇଏ ଭାରସାମ୍ୟ ହରାଇକି ପୁରା ଓଲଟି ପଡ଼ିଛି ଏବଂ ରାସ୍ତାକୁ ଛେକି ଦେଇଛି। ଏ ଗାଡ଼ିର ଦେଖୁଛୁ ଚିତ୍ର, ଇଏ ହେଉଛି ଭିତରେ କ୍ୟାବିନ କରିକି ଦୁଇଟି ରାକ୍ କରିକି ଗୋରୁମାନଙ୍କୁ ଅତି ଅସୁରକ୍ଷିତ ଭାବେ ନିଆଯାଉଥିଲା। ଏବଂ ଇଏ ହେଉଛି ଜାତୀୟ ରାଜପଥ ଉପରେ କିପରି ପେଟେଇ ପଡ଼ିଛି ଏ ଗାଡ଼ି ଦେଖନ୍ତୁ। ଏବଂ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି, ଇଏ ପ୍ରତି ଗୁରୁବାର ବରଗଡ଼ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଗୋରୁମାନଙ୍କୁ ବେଆଇନ ଭାବେ ଚାଲାଣ କରାଯାଉଛି ପଶ୍ଚିମବଙ୍ଗକୁ ଏବଂ ପ୍ରଶାସନ ଜାଣିଶୁଣି ମଧ୍ୟ ଏ ନେଇକି କୌଣସି ପଦକ୍ଷେପ ନେଉନାହିଁ।
ଆଜ୍ଞା, ବହୁତ ପୁରୁଣା ଘଟଣା, ସମସ୍ତେ ଜାଣିଛନ୍, ବାରମ୍ବାର ପ୍ରଶାସନକୁ ଜଣେଇଛୁ। ଭଟଲିର ମଧୁପୁରରେ ବଜାର ଦିନେ ସନ୍ଧ୍ୟା 6 ବଜେ ଗାଈ ସବୁ କଣ୍ଟେନର ଲୋଡ ହଉଛେ ବୋଲିକିରି, ଆଉ ଆଜି ସେଟା ପ୍ରତ୍ୟକ୍ଷ ଦୃଷ୍ଟି ହେଇଛି। ଏଇଟା ଲୋକମାନେ ଜାଣିଲେ ସମସ୍ତେ, ଆଜ ତକ ତ ବିଶ୍ୱାସ ନାଇଁ କରୁଥିଲେ। ଆଉ ଆଶ୍ଚର୍ଯ୍ୟର କଥା, ଆମେ ଏସପି ସାହେବକୁ ଫୋନ କରିଛୁ, କଲେକ୍ଟର ମହୋଦୟକୁ ଫୋନ କରିଛୁ, କାହାରି କିଛି ରେସ୍ପନ୍ସ ନାହିଁ। ଏନେ ଲୋକମାନେ କହୁଛନ୍ ସେ ଗାଁରୁ ଯଦି ଲୋକମାନେ ନେଇ ଆସିଥିତେ ବୋଲିକିନି ଆଉ ବି କେତେ ଗାଈ ମାନେ ଏଇ ଜାଗାରେ ମରିଯାଇଥିତା।
ଫାଷ୍ଟ ଏଡ୍ ଦେବାର ମଧ୍ୟ ବ୍ୟବସ୍ଥା ନାହିଁ ଏତେ ସମୟ ଆମେ ଦେଖୁଛୁ।
କିଛି ନାହିଁ। ସେ କଥା ହଉଛି, ଏନେ ମେଡିକାଲ ଷ୍ଟାଫ ନାହିଁ କି କହୁଛନ୍ତି ଗାଁରେ ଗୋଟେ ଏଲ୍ଆଇଟେ ରହୁଛେ, ସେ ଏଲ୍ଆଇ ମହୋଦୟকে ପରେ ଡାକି ଗଲେ ଯେ ସେ ପରେ ନାଇଁ ଆଇବା। ଏ ଗାଁରେ ରହୁଛେ। କଟାପାଲିରେ କାଣା ଭେଟରନାରୀ ହସ୍ପିଟାଲଟେ ହଉଛେ, ନିଶ୍ଚିତ ଭାବରେ ସେନେ 2-4 ଜଣ ଷ୍ଟାଫ ଥିତେ। ସେମାନେ ଯଦି ଆସିଥିତେ ବୋଲେ ଯେନ୍ ଗାଈ ମାନେ ଟିକେ ଟିକେ ସେନ୍ସଲେସ୍ ହେଇକରି ଅଛନ୍, ଟିକେ ମେଡିକାଲ ଡାଟାକୁ ଟ୍ରିଟମେଣ୍ଟ ଦେଲେ ସେ ପ୍ରାୟ ବଞ୍ଚି ଯାଇଥିତେ।
ମାନେ ତ୍ୱରିତ ଚିକିତ୍ସା ହେଇଥିଲା କୁତେ ବଞ୍ଚି
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଇନୁ 200 ପ୍ଲସ୍ ଗୋରୁ ଭିତରେ ଥିଲେ। ଆଉ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିକିରି ଆମେ ବାହାର କଲୁ, ସ୍ଥାନୀୟ ଲୋକମାନେ ବହୁତ ସପୋର୍ଟ କରିଥିଲେ। ଆଉ ଆମେ ବହୁତ ସମସ୍ତେ ଚିଲେଇ ଚିଲେଇକିରି କହିଥିଲୁ ଯେ ଭେଟେନାରୀ ଟିମ୍ କମ୍ ସେ କମ୍ ଡକାଯାଉ ବୋଲିକିରି, କିନ୍ତୁ ଆମର କଥା କାହାକୁ ନାଇଁ ଶୁଣୁଥାଇ। ଆଉ ଯୁଦ୍ଧକାଳୀନ ଭିତ୍ତିରେ ଲୋକମାନଙ୍କୁ ବଞ୍ଚାବାର ଲାଗି ଲଗା ହେଇଥିଲା, କିନ୍ତୁ ଭେଟେନାରୀ ଟିମ୍ ଯଦି ଡକା ହେଇଥିତା ବେଲେ ଆମେ ବହୁତ ଗୋରୁକେ ବଞ୍ଚେଇ ପାରିଥିତୁ। କମ୍ ସେ କମ୍ 30-40 ଗୋରୁ ମରିଛନ୍।
ଇଏ ହେଉଛି ଟ୍ରକର ଆଉ ଗୋଟେ ଟ୍ରକର ପଛ ଅଂଶ ଏବଂ ଏଇ ଗାଡ଼ି ଯେ ଦୁର୍ଘଟଣାଗ୍ରସ୍ତ ହେଇଛି, ସେ ଗାଡ଼ିଟି ପୁରା ଭାଙ୍ଗି ରୁଚି ଚୁରମାର ହେଇଯାଇଛି।
ମୁଁ ସେଠି ଆସିକି ଗାଈମାନଙ୍କୁ ବହୁତ ଗାଈ ଟ୍ରିଟମେଣ୍ଟ କରିସାରିଲିଣି ମୁଁ। ଆଉ
କୁହାଯାଉଛି ପ୍ରତି ଗୁରୁବାର ଯେମିତି ଗାଈ ଚାଲାଣ କରାଯାଉଛି ବୋଲି।
ସାର୍, ସେଇଟା ତ କନଫର୍ମ ମୁଁ ଜାଣିନି। ଆଉ ବହୁତ ଜାଗାରେ ଏଇ ଯେଉଁ ଜିନିଷ, ଏଇ ଜାଗା ବହୁତ ଜାଗାରେ ଏମିତି ଆମ ରୋଡ଼ ପଏଣ୍ଟରେ ଏସବୁ ଗୁଡ଼ାକ ହେଉଛି।
ଆପଣ ଦେଖିଲା ବେଳକୁ କ'ଣ ଅବସ୍ଥା ଦେଖିଲେ?
ଆଉ ମୁଁ ଦେଖିଲା ପରେ ବହୁତ ଗାଈ ଇଞ୍ଜର୍ଡ ହେଇଛନ୍ତି, ଗୋଡ଼ ହାତ ଭାଙ୍ଗି ଯାଇଛି, କାହାର ସେନ୍ସ ନାହିଁ।
ତେବେ ମୋଟାମୋଟି ଭାବେ ଏ ଦୁର୍ଘଟଣା କାହିଁକି ଘଟିଲା ତାହା ତ ତଦନ୍ତ କରାଯିବ, କିନ୍ତୁ ଯେଉଁ ଅଭିଯୋଗ ହେଉଛି ଯେ ବେଆଇନ ଭାବେ, ନିୟମିତ ବେଆଇନ ଭାବେ ଏଇ ରାସ୍ତା ଦେଇକି ଗୋରୁ ଚାଲାଣ କରାଯାଉଛି, ନିର୍ଦ୍ଦିଷ୍ଟ ଭାବେ ବରଗଡ଼ ଅଞ୍ଚଳରୁ ଏହି ଅଭିଯୋଗ ହେଉଛି। ଆଶା କରାଯାଉଛି ଯେ ଏଭଳି ଘଟଣା ଘଟିବା ପରେ, ଏଭଳି ଦୁର୍ଘଟଣା ଘଟିବା ପରେ ପ୍ରଶାସନ ଏହି ଅଭିଯୋଗର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ରଞ୍ଜନ କସ, ସଞ୍ଜୟ କୁମାର ଜେନା।